ପରବର୍ତ୍ତୀ ଖବରକୁ ଆସିବା। ବଡ଼ କମାଲ କଲା ମେରି ସହେଲି ଆପ୍। ପ୍ରସୂତି ମହିଳାଙ୍କ ପାଇଁ ବରଦାନ ସାଜିଲା। ଦୁରନ୍ତ ଏକ୍ସପ୍ରେସରେ ହୋଇଥିଲା ପ୍ରସବ ବେଦନା। ମେରି ସହେଲି ଆପ୍ ଜରିଆରେ ସହାୟତା ମାଗିଥିଲେ ପ୍ରସୂତି ଜଣକ। ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ଅଟକିଲା ଆଉ କ୍ୟାପିଟାଲ ହସ୍ପିଟାଲ ନିଆଗଲା। ସେଠି ପୁତ୍ର ସନ୍ତାନ ଜନ୍ମ ଦେଲେ ସେ। ଦୁରନ୍ତ ଏକ୍ସପ୍ରେସରେ ମହିଳାଙ୍କର ପ୍ରସବ ବେଦନା ହୋଇଥିଲା। ଟ୍ରେନ୍ରେ ପ୍ରସବ ବେଦନା ସମ୍ଭାଳି ନପାରି ମହିଳା ଜଣକ ମେରି ସହେଲି ଆପ୍ ଜରିଆରେ ସହାୟତା ମାଗିଥିଲେ। ଆଉ ଖବର ପାଇ ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ରଖି ମହିଳାଙ୍କୁ ଉଦ୍ଧାର କରି ଆରପିଏଫ୍ର ମେରି ସହେଲି ଟିମ୍ ଟ୍ରେନ୍ରୁ ତାଙ୍କୁ ଉଠାଇ ଗର୍ଭବତୀଙ୍କୁ ଆମ୍ବୁଲାନ୍ସରେ ନେଇଥିଲେ କ୍ୟାପିଟାଲ ହସ୍ପିଟାଲ। କିଛି ସମୟ ପରେ ସେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଉଭୟ ମା ପୁଅ ଏବେ ସୁସ୍ଥ ଅଛନ୍ତି। ଗର୍ଭବତୀଙ୍କ ପ୍ରତି ଏପରି ସମ୍ମାନ ଏବଂ ସହଯୋଗ ପାଇଁ ଆରପିଏଫ୍ ଓ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେଇଛନ୍ତି ମହିଳା ଜଣକ। ସେପଟେ ଖାକି ପୋଷାକ ଭିତରେ ଥିବା ଜଣେ ଦରଦୀ ଆଉ କର୍ତ୍ତବ୍ୟନିଷ୍ଠ ମଣିଷର ଚରିତ୍ର ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଦୀପକ ସାମଲ ଆମର ପ୍ରତିନିଧି, ମୋ ସହଯୋଗୀ, ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ବୋଧହୁଏ କମ୍ ଲୋକଙ୍କୁ ଜଣାଥିବ କି ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଏଭଳି ମଧ୍ୟ ସୁବିଧା ଉପଲବ୍ଧ ଥାଏ। ମେରି ସହେଲି ଆପ୍ ଜରିଆରେ ଯେତେବେଳେ ଇଏ ପ୍ରସୂତି ଜଣଙ୍କ ବା ମହିଳା ଜଣକ ସେଥିରେ ଜଣେଇଥିଲେ, ଏହାପରେ ଭୁବନେଶ୍ୱର ଷ୍ଟେସନରେ ଗାଡ଼ି ଅଟକିଥିଲା, ତାପରେ କ'ଣ ହେଇଥିଲା, କେମିତି ଆରପିଏଫ୍ର ଯେଉଁ ମହିଳା ଅଧିକାରୀମାନେ ରହିଛନ୍ତି ମହିଳା ଜଣଙ୍କୁ ନେଇଥିଲେ ହସ୍ପିଟାଲକୁ, ପୁରା ଘଟଣା କ'ଣ ଥିଲା ଦୀପକ?
ଦେଖନ୍ତୁ, ଗତକାଲି ଟ୍ରେନରେ ଜଣେ ଗର୍ଭବତୀ ମହିଳା ଆସୁଥିଲେ ଏବଂ ଯେତେବେଳେ ସେ ପେଟରେ ଯନ୍ତ୍ରଣା ଅନୁଭବ କଲେ, ଯେହେତୁ ସେ ଏକୁଟିଆ ଆସୁଥିଲେ, ତାଙ୍କ ପାଖରେ କେହି ନଥିଲେ, ତେଣୁ ତାଙ୍କୁ ସହାୟତା କରିବା ପାଇଁ କେହି ନଥିଲେ। ଏ ସମୟରେ ରେଳ ବିଭାଗ ପକ୍ଷରୁ ଯେଉଁ ମେରି ସହେଲି ଆପ୍ ରହିଛି, ସେଇ ଆପ୍ ଜରିଆରେ ସେ ନିଜକୁ ଆପ୍କୁ ସେ ଅବଗତ କଲେ ଏବଂ ସହାୟତା ଲୋଡ଼ିବା ପରେ ଆପ୍ ଜରିଆରେ ସଙ୍ଗେ ସଙ୍ଗେ ଭୁବନେଶ୍ୱର ରେଳ ଷ୍ଟେସନରେ ଟ୍ରେନ ଅଟକିଲା ଏବଂ ମେରି ସହେଲିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ମହିଳାଙ୍କୁ ଉଦ୍ଧାର କରାଗଲା। ବିଶେଷ କରି ସେ ଯୋଉ ଟ୍ରେନ ବଗିରେ ବସିଥିଲେ, ଯୋଉ ନମ୍ବରରେ ବସିଥିଲେ, ସେ ନମ୍ବର ମଧ୍ୟ ଦିଆଯାଇଥିଲା ମେରି ସହେଲି ଆପରେ। ପରବର୍ତ୍ତୀ ମୁହୂର୍ତ୍ତରେ ଆରପିଏଫ ଏବଂ ମେରି ସହେଲି ଆପର ଯୋଉମାନେ ସଦସ୍ୟ ଥିଲେ ସେମାନେ ମହିଳାକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ମହିଳାଙ୍କର ଗୋଟିଏ ଶିଶୁପୁତ୍ର ଜନ୍ମ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମା ଛୁଆ ଏବେ ସୁସ୍ଥ ଅଛନ୍ତି। କିନ୍ତୁ ବଡ କଥା ହଉଛି, ଯୋଉଭଳି ଭାବରେ ଟ୍ରେନରେ ଯୋଉମାନେ ଯିବା ଆସିବା କରୁଛନ୍ତି, ଏକାକୀ ମହିଳାମାନେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଯେ ମେରି ସହେଲି ଗୋଟିଏ ଆପ୍ ରହିଛି, ଯୋଉ ଆପକୁ ସେମାନେ ବ୍ୟବହାର କରିପାରିବେ ସହାୟତା ପାଇଁ। ଯଦି କୌଣସି ସମୟରେ ସେମାନେ ନିଜକୁ ଅସୁରକ୍ଷିତ ମନେ କଲେ କିମ୍ବା କୌଣସି ସମୟରେ ସେ ନିଜକୁ କାହାର ଆବଶ୍ୟକତା ପଡେ, ସେ ସମୟରେ ସେମାନେ ମେରି ସହେଲି ଆପକୁ ଅବଗତ କଲେ। ସେ ଆପଟି ହଉଛି, ସେଥିରେ ଆପଣମାନେ ସେ ଆପରେ ନିଜ ନାଁ ପଞ୍ଜୀକରଣ କରିବେ, ସେଥିରେ ଡିଟେଲ ଲେଖିବେ, ଆପଣ କେଉଁ ନମ୍ବର ସିଟରେ ବସନ୍ତି, କେଉଁ ବଗିରେ ବସନ୍ତି ତାହା ମଧ୍ୟ ଉଲ୍ଲେଖ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ମେରି ସହେଲିର ଯୋଉ ଟିମ୍ ଅଛନ୍ତି, ଯୋଉ ମେମ୍ବର ଅଛନ୍ତି, ସେମାନେ ପହଞ୍ଚିବେ। ଯୋଉ ଘଟଣା ଗତକାଲି ଦେଖିବାକୁ ମିଳିଥିଲା, ମହିଳା ଯେତେବେଳେ ଟ୍ରେନରେ ମେରି ସହେଲି ଆପର ଜରିଆରେ ସହାୟତା ମାଗିଥିଲେ, ସଙ୍ଗେ ସଙ୍ଗେ ତାଙ୍କୁ ଟ୍ରେନରୁ ଉଦ୍ଧାର କରାଗଲା ଆଉ ମେଡିକାଲରେ ଭର୍ତ୍ତି କରାଗଲା। ତେଣୁ ଯୋଉମାନେ ବି ଏକାକୀ ମହିଳାମାନେ ଟ୍ରେନରେ ଯିବା ଆସିବା କରୁଛନ୍ତି, ସେମାନେ ମେରି ସହେଲି ଆପ୍ ଜରିଆରେ ସେମାନେ ସବୁ ସମୟରେ ସୁବିଧା ଉପଲବ୍ଧ ନେଇପାରିବେ।
ତ ଇଏ ଗୋଟେ ଭଲ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।